ହାଇ ଗାଇସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ଗାଇସ୍ ଠିକ୍ 4ଟା ହେଇଗଲାଣି, 4ଟା 4:30 ପାଖାପାଖି ହେଇଯିବଣି। ଆଜି କ'ଣ, ଆଜି ବ୍ଲଗ୍ଟି ହେଲା ଘରେ ଦୁଇଟା ନୂଆ ଗଛ ଲାଗୁଛି। ଦେଖନ୍ତୁ, ନୂଆ ଗଛ ଦୁଇଟା ଆଇଥିଲି ନର୍ସରୀ। ଏ ଗଛ ଦୁଇଟା, ଗୋଲାପ ଗଛ ଦୁଇଟା କିଣିକି ଆଣିଛି। ଇଏ ଗୋଟେ ରେଡ଼୍ ରୋଜ୍, ଏଇଟା ଗୋଟେ ହ୍ୱାଇଟ୍ ରୋଜ୍। ଦୁଇଟା ଗଛ ଆଜି ଲାଗିବ। ଏ କୁଣ୍ଡଟା ବଡ଼ କୁଣ୍ଡଟା ଥିଲା, ଗୋଟେ ଏ କୁଣ୍ଡରେ ସବୁ ଲଗେଇଦେବା ଗଛଟାକୁ। ଭଲ ହେଇକି ଟିକେ ମାଟିଟାକୁ ଖୁର୍ସେଇକି ରେଡ଼ି କରିଦେବା। ଏ ଗଛଟା, ଏ କୁଣ୍ଡଟା ବହୁତ ଦିନ ପଡ଼ିକି ଘାସ ଫୁସ ହେଇଥିଲା। ଚେର ନାର ନ ବାଛିଲେ ଗାଇସ୍ ସବୁ ମାନେ କିନ୍ତୁ ଛଡ଼ିଆ। ଏବେ ଗଛ ଆମର ଲାଗିବ। ହେଲା।
ହୁଁ।
ଏ ଗଛ ଏଇ ମାଟିରେ ଗାଇସ୍, ଏ ନାଲି ମାଟି, ନାଲି ମାଟିରେ ସବୁ ଗୋବର ହେରିକା ଶୁଖେଇକି ଖତ କରିକି ତାକୁ ମିକ୍ସ ହେଇଯାଇଥିଲା। ମାଟି ଏତେ ଥୁଆ ହେଇଥିଲା, ମୁଁ କହିଲି କରିଦେବା ଗୋଟେ ଆଉ ଗଛ ଲଗେଇଦେବା ଆଣିକି, କାହିଁ କୁଣ୍ଡ ଆର ଖାଲି ପଡ଼ିବ। ଏତେ ବହୁତ ପଇସା କୁଣ୍ଡଟା ଆଣିଥିଲି 300 ଟଙ୍କା। ଏବେ ଗାଇସ୍ ଦେଖନ୍ତୁ, ଗଛ ରେଡ଼ି ହେଇଗଲା। ପାଣି ଟିକେ ଦେବା ଗଛରେ। ଗାଇସ୍ ଦେଖିଲେ, ସେ ଗଛଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆମ ଗୋଲାପ ଗଛ ଲଗେଇଦେଲି, ରେଡ଼୍ ଗୋଲାପ ଏବଂ ହ୍ୱାଇଟ୍ ଗୋଲାପ ଲାଗିବ। ଆଉ ଗୋଟେ କୁଣ୍ଡ ମାଟିରେ ପ୍ରସ୍ତୁତ ଚାଲିଛି, ତାକୁ ଭଲ ଖୁସା ଖୁସି କରିକି ଲଗେଇବା। ତାପରେ ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। କିନ୍ତୁ ଏ ଗଛ ଦୁଇଟାର ଗୋଟେ ୟୁନିକ୍ ନାଁ ଦୁଇଟା ଦେବା, ନୂଆ ନାଁ। ଦେଖିବେ କ'ଣ ଦିଆହେଉଛି ନାଁ, ନିଶ୍ଚୟ ଦେଖିବେ କ'ଣ ଦିଆହେଉଛି। ଗୋଟେ ଭଲ ନାଁ ବି ଦେଖ ଦେବା ଗୋଟେ ଆଉ ଚୁଜ୍ କରିକି ଆଉ ଲଗେଇବା ଆଗ। ଦେଖନ୍ତୁ, ଲଗେଇବା ଲଗେଇ କରିବା ଗଛଟାକୁ। ସେଇଟା ଲଗେଇବା ସରିଗଲା, ଏଇଟା ଲଗେଇବା। ଏବେ ଗାଇସ୍ ଆଉ ଗୋଟେ ଗଛ ଲାଗିଲା, ହ୍ୱାଇଟ୍ ଗୋଲାପ, ରେଡ୍ ରୋଜ୍ ଏଇଟା। ଦେଖନ୍ତୁ ଗାଇସ୍, କେମିତି ଲାଗୁଛି। ମଝିରେ ଲଗେଇବା।
ଭାଇ, ମୋ ଫୋନ ତୁ ଝିଅ ଝିଅ ମଟକିଛି, ପଇସା ଦେ। ଶୁଣ, ତୁ ଝିଅ ଝିଅ ମଟକିଛି।
କାଟିଦେ। ଗାଇସ୍, ଏବେ ଦୁଇଟା ଯାକ ଫୁଲ ଗଛ ଲାଗିଗଲା। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଲାଗିଛି ଦୁଇଟା ଯାକ। ଏଇଟା ଗୋଟେ ହ୍ୱାଇଟ୍ଟା ବଢ଼ିଆ। ଦେଖନ୍ତୁ, ଏଇଟା ବଡ଼ କୁଣ୍ଡ, ଏଇ ଛୋଟ କୁଣ୍ଡ ନୁହଁ, ବଡ଼ କୁଣ୍ଡରେ ଲାଗିଛି। ଏଇଟା କିନ୍ତୁ ସବୁଠୁ ବଡ଼ କୁଣ୍ଡ ରେଡ଼୍ ଲାଗିଛି। କେତେ ବଡ଼ କୁଣ୍ଡ ଦେଖନ୍ତୁ। ଗୋଟାଏ ଗଛ ଲାଗିଗଲା। ଏତିକ ସାରା ତ ଗଛ ଆମର କାଲି ସବୁ ବାଗେଇ ଦେଇଥିଲି, ଖୁର୍ସା ଖୁର୍ସି କରିକି ମାଟି ଫାଟି ଦେଇକି ସବୁ ପିଡ଼ିଆ ଦିଆହେଇଛି ଗଛରେ। ସବୁ ଗଛ ଦେଖନ୍ତୁ କେମିତି ରୋଗଣ ଦେଖାଯାଉଛି। ସେଇଟା ଭଲ ମଦର ପ୍ଲାଣ୍ଟଟା କେମିତି ଖରାପ ହେଇଛି। ବାପୁନୁ।
Hi guys.
Lina, ଏଠି ଆମ ଧନ, ଆମ ଧନ ଦେଖ କେମିତି ବଇଛି ଜ୍ୟାକେଟ୍ ଫ୍ୟାକେଟ୍। ଧନ, ଟିକେ ହାଇ କରିଦେ। ଧନ କ'ଣ ରାଗି ହେଇଛି ନା କ'ଣ କେଜାଣି। ଏବେ ଦେଖିଲେ କ'ଣ ଦୁଇଟାଙ୍କ ନାଁ କ'ଣ ଦିଆହବ? ଗୋଲୁ ମୋଲୁ ଦବା।
ଗଲୁ ମଲୁ।
ଏମାନେ ସବୁ ଚଏସ୍ କଲେ ଗୋଲୁ ମୋଲୁ। କାହା ନାଁ ଦବା ଗାଇସ୍? ଗୋଲୁ।
ଗଲୁ ମଲୁ।
ରେଡ୍ ନାଁ ଦବା ଗୋଲୁ, ରେଡ୍ ନାଁ ଦବା ଆମ ରେଡ୍ ଗୋଲାପ ନାଁ ଦବା ଗୋଲୁ, ଆ ନାଁ ଦବା ମୋଲୁ। ଗୋଲୁ ମୋଲୁ।
ଗଲୁ ମଲୁ, ଗଲୁ ମଲୁ।
ଦିଆ ହେଇଗଲା ଦିଟା ଆଗ ନାଁ, ବଛା ବଛା ନାଁ, ଗୋଲୁ ମୋଲୁ।
ଗଲୁ ମଲୁ।
ଗାଇସ୍, ଗଛ ଦିଟା କେମିତି ଲାଗିଲା ନିହାତି ରୂପରେ, ନାଁଟା ବି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋଲୁ ମୋଲୁ ନାଁଟି କେତେ ବଢ଼ିଆ ସୁନ୍ଦର ବି ନାଁଟା, ଆପଣମାନଙ୍କୁ ଭଲ ଲାଗୁଛି ନା ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଫୁଲ ଦେଖନ୍ତୁ କେମିତି ବଢ଼ିଆ ଦେଖାଯାଉଛି। ଯେମିତି ଗୋଲୁ ନା, ସେମିତି ଗୋଲୁ ଗୋଲୁ ହେଇଛି। ଏଇଟା ହ୍ୱାଇଟ୍ ରୋଜ୍।
ଏବେ ଗାଇସ୍, ଏବେ ସନ୍ଧ୍ୟା ହେଇଗଲାଣି। ଗଛ ଲଗା ଦୁଇଟା ଯାକ ସରିଗଲା। ତାକୁ କୋଡ଼ୁଆ କୋଳି କରିକି ବାଗେଇ କରିକି ଲଗେଇଲା ବେଳକୁ ତଳ ହେଇଗଲାଣି। କୁହୁଡ଼ା ବି ଆସିଗଲାଣି, ଦେଖନ୍ତୁ କେତେ ଜୋରେ କୁହୁଡ଼ା। ଯିବା ହାରି ଘରକୁ। ସନ୍ଧ୍ୟା ଦେଖିବା କ'ଣ ଏଇନା ନୂଆ କ'ଣ ଆଇଟମ୍ ଫାଇଟମ୍ ଗୋଟେ ଘରେ କରିକି ବନେଇ ବନେଇ କରିକି ଖାଇବା। ଦେଖିବା କ'ଣ ହେଉଛି ଏଇନା ସନ୍ଧ୍ୟା ଟାଇମ୍ରେ। ଆଜି ତ ଏକ୍ଜାମ୍ ଗାଇସ୍ ଥିଲା, ଭିଡ଼ିଓ କରି ହେଇନଥିଲା। ଯାଇଥିଲି ସକାଳ 9ଟାରେ ଏକ୍ଜାମ୍ ହଲ୍କୁ, ଆସିଲି 1ଟାରେ, ଆଉ ଭିଡ଼ିଓ କରିହେଲାନି। ଆସିକି ଟିକେ ଖାଇ ପିଇକି ରେଷ୍ଟ ନେଇଯାଇଥିଲି। ତାପରେ ଏଇନା ଉପରକୁ ଆସିକି ଗଛ ଦୁଇଟା ଆଣିଥିଲି ହେରି ଗଲା କାଲି। ଗଛ ଦୁଇଟା ଆଣିକି ମୁଁ କହିଲି ଗଛ ଦୁଇଟା ଲଗେଇଦେବା ଆଜି। ସେ ଯୋଉ ଆସିଲି ହେରି ଉପରକୁ, ଆଜି ଗଛ ଦୁଇଟା ଲଗେଇ ଲଗେଇ କରିକି ତାକୁ ରେଡ଼ି କରିଦେଲି। ଜୀବନଦାନ ଦିଆ ହେଇଗଲା ଗଛକୁ ପୁରା। ଏବେ ଯିବା ଘରକୁ। ସନ୍ଧ୍ୟାରେ କ'ଣ ଇଭିନିଂ ପାର୍ଟି ଗୋଟା ହେଉଛି ଟିକେ ଦେଖିବା। ଚାଲନ୍ତୁ ଯିବା ଗାଇସ୍। ଦେଖନ୍ତୁ କେମିତି କୁହୁଡ଼ା କେଉଁ ଟାଇପ୍ର ଆସିଲାଣି ଦେଖନ୍ତୁ। ଆଜି ହେଉଛି ଘରେ ରସମଲାଇ ସନ୍ଧ୍ୟାରେ। ଦେଖନ୍ତୁ, ଛେନା ଦଳା ହେଇକି ପୁରା ଭଲ କି ତାକୁ ଘୋଡ଼ିଆ ହେଇକି ଥୁଆ ହେଇଛି। ଏଠି କ୍ଷୀର ହେରିକା ପଡ଼ିଛି। ଏଥିରେ କେତେ ପ୍ରକାର ଜିନିଷ, କେଶର ଫେସର ସବୁ ପଡ଼ିକି ହେଉଛି ରସମଲାଇ ତିଆରି ହେଉଛି। ଆଲମଣ୍ଡ ଏଥିରେ ପଡ଼ିଛି, କେତେ କ'ଣ ପଡ଼ିଛି। ଆଉ ସନ୍ଧ୍ୟାରେ ଚାଲିଛି ରସମଲେଇ। ଆଜି ରସମଲେଇ ଟିକେ ଖିଆ ହବ, ଦେଖିବା କେମିତି ଲାଗୁଛି କ'ଣ। ଗାଇସ୍, ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଛି ରସମଲେଇ। ଛୋଟ ଛୋଟ ଗୁଳା ହେଇଗଲା। ଚିନି ମାନେ ତାକୁ କ'ଣ କୁହାଯାଏ, ଏଠାରେ ଆମର ପଡ଼ିଯାଇଛି ଛେନା ତିଆରି ହେଇଥିବା ଗୋଲ ଯେଉଁ କହନ୍ତି ରସମଲେଇ, ତାକୁ ପଡ଼ିଯାଇଛି ଆମର ଶିରାରେ। ତାକୁ ଟିକେ ଅଛି ଅଳ୍ପ ସମୟ ପକେଇକି ଉଠେଇକି ପୁଣି ଏଇଟା କ'ଣ ତିଆରି କରିଛ? ରାବିଡ଼ିରେ ପଡ଼ିଛି। ବଢ଼ିଆ ଦେଖାଯାଉଛି ଲୋକଟା। ଆମର କେଡ଼େ କେଡ଼େ କେଡ଼ି କେଡ଼ି ପଡ଼ିଥିଲା, ଶିରାରେ ପଡ଼ିଲାଠୁ କେଡ଼େ କେଡ଼େ ହେଇଗଲାଣି ଫୁଲିକି। ଶିରାରେ ବାହାରି କେତେରେ ପଡ଼ୁଛି ଗୋଟେ ଗୋଟେ। ଦେଖାଯାଉ କେମିତି ଲାଗୁଛି ଟେଷ୍ଟ ଆର। ଏଇନା ତ ଖିଆ ହବନି, 3-4 ଘଣ୍ଟା ପରେ ଖିଆ ହବ। ଏବେ ପ୍ରସ୍ତୁତ ହେଇଛି ଆମର ରସମଲେଇ। ଦେଖନ୍ତୁ କେମିତି ଦେଖାଯାଉଛି, କେଶର ପଡ଼ିଯାଇଛି, ପୁରା ବୋବାଲ ଦେଖାଯାଉଛି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରସମଲେଇ ତ ପ୍ରସ୍ତୁତ ହେଇଗଲା ନା, 4 ଘଣ୍ଟା ଖଣ୍ଡେ ସେ ରହିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆମ ଗୋଲୁ ମୋଲୁ ଗଛ ଦୁଇଟା କେମିତି ଆପଣମାନଙ୍କୁ ଲାଗିଲା, ନିହାତି କମେଣ୍ଟ କରିଲେ ଜଣାଇବେ। ନାଁ ଦୁଇଟା କେମିତି ୟୁନିକ୍ ନାଁ ଦିଆହେଇଛି, କେମିତି ଲାଗିଲା ନାଁ ଦୁଇଟା? ଆମର ଗୋଲୁ ମୋଲୁ ଦୁଇଟା ଗଛ ନାଁ ଦିଆହେଲା, ବଢ଼ିଆ ଲାଗୁଛି ନା ନାଁ ଦୁଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯେ ଗାଇସ୍, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।